ପ୍ରସୂତି ରୋଗ ବିଶେଷଜ୍ଞ ଡାକ୍ତର ମାଣିକ ରତନଙ୍କୁ ବସ୍ତା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ସ୍ଥାନାନ୍ତରିତ ଦାବିନେଇ ଜିଲ୍ଲାପାଳଙ୍କୁ ଫେରାଦ ହେଲା ବସ୍ତା ଯୁବ କଂଗ୍ରେସ। ସମଗ୍ର ଉତ୍ତର ବାଲେଶ୍ୱର ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭାଇ ଆସୁଥିବା ଏକମାତ୍ର 50 ଶଯ୍ୟା ବିଶିଷ୍ଟ ବସ୍ତା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଅବସ୍ଥା ଅତ୍ୟନ୍ତ ଦୟନୀୟ। ଜନସାଧାରଣଙ୍କୁ ଉତ୍ତମ ଚିକିତ୍ସା ପ୍ରଦାନ ନିମନ୍ତେ ଡାକ୍ତରଙ୍କର ଅଭାବ ଏଯାବତ ପୂରଣ କରାଯାଇ ପାରିନଥିବା ବେଳେ, କରୋନା ଭଳି ଦୁର୍ଦିନ ସମୟରେ ଏଠାରେ ନିଯୁକ୍ତ ଥିବା ଏକମାତ୍ର ସ୍ତ୍ରୀ ଓ ପ୍ରସୂତି ରୋଗ ବିଶେଷଜ୍ଞ ଡାକ୍ତର ମାଣିକ ରତ୍ନ ପ୍ରଧାନଙ୍କୁ ଅନ୍ୟ ଦାୟିତ୍ୱ ଦିଆଯାଇଥିବାରୁ ବସ୍ତା ସମେତ ସମଗ୍ର ଉତ୍ତର ବାଲେଶ୍ୱର ଅଞ୍ଚଳର ସ୍ତ୍ରୀ ଓ ପ୍ରସୂତି ରୋଗୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ବେଳେ, ତୁରନ୍ତ ଡାକ୍ତର ପ୍ରଧାନଙ୍କୁ ଜନସାଧାରଣଙ୍କ ସ୍ୱାସ୍ଥ୍ୟଗତ ହିତ ସାଧନକୁ ଦୃଷ୍ଟିରେ ରଖି ବସ୍ତା ଡାକ୍ତରଖାନା ସ୍ଥାନାନ୍ତରିତ କରାଯିବା ନେଇ ବସ୍ତା ଯୁବ କଂଗ୍ରେସ ପକ୍ଷରୁ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଅଛି। ଉକ୍ତ ଦାବିପତ୍ର ପ୍ରଦାନରେ ଯୁବ କଂଗ୍ରେସ ସଭାପତି ସୁଧାଂଶୁ ଶେଖର ଜେନା, ସମିତି ସଭ୍ୟ ଶମ୍ଭୁନାଥ ସିଂ, ଜୟନ୍ତ ମହାପାତ୍ର, ପ୍ରତାପ ଚନ୍ଦ୍ର ବେହେରା, ମାନସ ବେହେରା, ନରେନ୍ଦ୍ର ଯତୀନ୍ଦ୍ର ଜେନା ପ୍ରଭୃତି ଉପସ୍ଥିତ ରହିଥିଲେ।
ସୁଧାଂଶୁ ଶେଖର ଜେନା, ସଭାପତି, ବସ୍ତା ନିର୍ବାଚନ ମଣ୍ଡଳୀ ଯୁବ କଂଗ୍ରେସ। ବାଲେଶ୍ୱର ଜିଲ୍ଲାର ବସ୍ତା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର 50 ଶଯ୍ୟା ବିଶିଷ୍ଟ ଏକ ଇମ୍ପୋର୍ଟାଣ୍ଟ ହସ୍ପିଟାଲ ଏଣ୍ଟାୟାର ଡିଷ୍ଟ୍ରିକ୍ଟରେ। ବସ୍ତା ହସ୍ପିଟାଲ ଉପରେ କେବଳ ବସ୍ତାର ଜନସାଧାରଣ ନୁହନ୍ତି, ଉତ୍ତର ବାଲେଶ୍ୱର ସମସ୍ତ ଅଞ୍ଚଳର ଜଳେଶ୍ୱର, ଭୋଗରାଇ, ଏପରିକି ପଡ଼ୋଶୀ ମୟୂରଭଞ୍ଜ ଜିଲ୍ଲାର ରାସଗୋବିନ୍ଦପୁର ବ୍ଲକ ଏବଂ ଅଁଳା ସାଇଡ଼ରେ ଯେଉଁ ବେତନଟୀ ବର୍ଷାଇ ବ୍ଲକ ଅଞ୍ଚଳର ଜନସାଧାରଣମାନେ ମଧ୍ୟ ନିର୍ଭର କରିଥାନ୍ତି। କିନ୍ତୁ ସମସ୍ୟା ଏୟା, ଏ ଯେଉଁ ଦୁର୍ଦିନ ସମୟରେ କରୋନା, ଅମ୍ଫାନ ଏବଂ ବନ୍ୟାର ବିଭୀଷିକା, ଏ ସମୟରେ ବସ୍ତା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ କୌଣସି ସ୍ତ୍ରୀ ପ୍ରସୂତି ରୋଗ ବିଶେଷଜ୍ଞ ନାହାନ୍ତି। ଯାହାଙ୍କୁ ସରକାର ବସ୍ତା ସିଏଚ୍ସିରେ ଗାଇନିକ୍ ସ୍ପେଶାଲିଷ୍ଟ ଭାବରେ ନିଯୁକ୍ତି ଦେଇଥିଲେ, ସେ ହେଲେ ଡକ୍ଟର ମାନିକ ରତନ ପ୍ରଧାନ। କିନ୍ତୁ ତାଙ୍କୁ ବର୍ତ୍ତମାନ ଅନ୍ୟ ଜାଗାରେ ଦାୟିତ୍ୱ ଦିଆଯାଇଛି, ଯାହାଫଳରେ ବସ୍ତା ହସ୍ପିଟାଲକୁ ଆସୁଥିବା ପ୍ରତ୍ୟେକ ଦିନ ପାଖାପାଖି 150ରୁ 200 ଅନ୍ତଃସତ୍ତ୍ୱା ନାରୀ, ପ୍ରସବ ସମ୍ଭାବନା ନାରୀମାନେ ଟ୍ରିଟମେଣ୍ଟ ପାଇପାରୁନାହାନ୍ତି। ଅନେକ ନିର୍ଯାତନା ସହୁଛନ୍ତି, କଷ୍ଟ ସହୁଛନ୍ତି। କ'ଣ ବି ହେଉଛି ତାଙ୍କର ଯେତେ ଇଣ୍ଟରନାଲ୍ ଫ୍ୟାକ୍ଟର ସେ ଜାଣିପାରୁନାହାନ୍ତି, ସେ ଅପୁଜୁଛି, ଏହା ଏକ ବ୍ୟାଧି ହେଇଯାଉଛି। ପ୍ରତ୍ୟେକ ଦିନ ତାଙ୍କର ଅଭିଭାବକମାନେ ମଧ୍ୟ କାନ୍ଦୁଛନ୍ତି, ନାରୀମାନେ ମଧ୍ୟ କାନ୍ଦୁଛନ୍ତି। ତେଣୁ ଆମର ଦାବି ହେଉଛି, ଯେତେବେଳେ ବସ୍ତା ହସ୍ପିଟାଲରେ କେହି ସ୍ତ୍ରୀ ପ୍ରସୂତି ରୋଗ ବିଶେଷଜ୍ଞ ନାହାନ୍ତି, ଅନେକ ଦିନ ହେଇଗଲାନି। ଆଜି ଆମେ ଜିଲ୍ଲାପାଳଙ୍କୁ ଦାବିପତ୍ର ଦେଉଛି। ଆବଶ୍ୟକ ପଡ଼ିଲେ ଏଇଠୁ ଆମେ ସିଡ଼ିଏମ୍କୁ ମଧ୍ୟ ତାର ଏକ କପି ଦେବୁ। ଖୁବ୍ ଶୀଘ୍ର ଯିଏ ବସ୍ତା ହସ୍ପିଟାଲରେ ଗାଇନିକ୍ ସ୍ପେଶାଲିଷ୍ଟ ଅଛନ୍ତି ଡକ୍ଟର ମାନିକ ରତନ ପ୍ରଧାନ, ତାଙ୍କୁ ତାଙ୍କର ମୂଳ ଜାଗା ବସ୍ତା ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଉ ଏବଂ ବସ୍ତା ଅଞ୍ଚଳର ନୁହେଁ, ସମଗ୍ର ଉତ୍ତର ବାଲେଶ୍ୱରର ଜନସାଧାରଣଙ୍କୁ ଉପଯୁକ୍ତ ସ୍ୱାସ୍ଥ୍ୟ ସେବା ଦିଆଯାଉ। ଅତୀତରେ ମଧ୍ୟ ବସ୍ତା ହସ୍ପିଟାଲରେ ଡାକ୍ତରଙ୍କର ଅଭାବ ଥିଲା। କେବେ ଯୁବ ବସ୍ତା ନିର୍ବାଚନ ମଣ୍ଡଳୀ ଯୁବ କଂଗ୍ରେସ, ଆପଣମାନେ ଜାଣିଛନ୍ତି, ହସ୍ପିଟାଲ ସାମ୍ନାରେ ଧାରଣା ଦେବା, ଆମରଣ ଅନଶନ କରିବା, ଜିଲ୍ଲାପାଳଙ୍କୁ ଦାବିପତ୍ର ଦେବା, ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କୁ ଦାବିପତ୍ର ଦେବା, ଏସବୁ କାର୍ଯ୍ୟକ୍ରମ ତ୍ୱରାନ୍ୱିତ କରି ରଖିଛି। ଅତୀତରେ ମଧ୍ୟ ଆମେ ସଫଳ ହେଇଛୁ। ଯେତେବେଳେ ବସ୍ତା ହସ୍ପିଟାଲରେ ଜଣେ ମୁଖ୍ୟ ଡକ୍ଟର ଏବଂ ଜଣେ ଡେପୁଟେସନ୍ ଡକ୍ଟର ଥିଲେ, ଆମେ ଧାରଣା ଦେଲା ପରେ ସେଦିନ ଜିଲ୍ଲାପାଳ ମଧ୍ୟ ବସ୍ତା ଗସ୍ତରେ ଥିଲେ, ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ମଧ୍ୟ ସେତେବେଳେ ବସ୍ତା ଗସ୍ତରେ ଥିଲେ ଏବଂ ଆମେ ତାଙ୍କୁ ଜଣାଇ ସେଇ ତା ତହିଁଆର ଦିନ ଧାରଣାରେ ବସିଥିଲୁ। କିନ୍ତୁ ସେତେବେଳର ପ୍ରଶାସକମାନେ ଠିକ୍ 2 ଦିନ ପରେ ବସ୍ତା ହସ୍ପିଟାଲକୁ 3 ଜଣ ଡକ୍ଟରକୁ ନିଯୁକ୍ତି ଦେଇଥିଲେ। କେବଳ ସ୍ୱାସ୍ଥ୍ୟ ମାନେ ଡକ୍ଟର କଥା ନୁହେଁ, ବସ୍ତା ହସ୍ପିଟାଲର ସବୁ ପ୍ରକାର ଅବ୍ୟବସ୍ଥା ବିରୋଧରେ ବସ୍ତା ନିର୍ବାଚନ ମଣ୍ଡଳୀ ଯୁବ କଂଗ୍ରେସ ବିଭିନ୍ନ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରିଛି ଏବଂ ଆଗାମୀ ଦିନରେ ମଧ୍ୟ ଗ୍ରହଣ କରିବ। ଜନତାଙ୍କର ସମସ୍ୟା ପାଇଁ, ମୌଳିକ ସମସ୍ୟା ସ୍ୱାସ୍ଥ୍ୟ ସେବା ପାଇଁ ବସ୍ତା ଯୁବ କଂଗ୍ରେସ ତାର ସମସ୍ତ କାର୍ଯ୍ୟକ୍ରମକୁ ଜାରି ରଖିବ, ସରକାରଙ୍କୁ ଚାପ ପକାଇବ, ପ୍ରଶାସନ ଉପରେ ଚାପ ପକାଇବ।